ଓ ଦୁଇ ଝିଅଙ୍କୁ ଧକ୍କା ଦେଲା ଟ୍ରେନ୍। ବଡ଼ ଝିଅ ମୃତ, ଗୁରୁତର ମା କଟକ ଏସ୍ସିବି ସ୍ଥାନାନ୍ତର। ଯାଜପୁର ସୁକିନ୍ଦା ଡିଭିଜନ ବୋତଲଣ୍ଡା ନିକଟରେ ଦୁର୍ଘଟଣା। ପ୍ରାଥମିକ ଚିକିତ୍ସା ପରେ ସାନ ଝିଅ ସୁସ୍ଥ ଥିବା ସୂଚନା। କେମିତି ଧକ୍କା ଦେଲା ଟ୍ରେନ୍, କାରଣ ଅସ୍ପଷ୍ଟ। ଉତ୍କଳ ୟୁନିଭର୍ସିଟି ଲ କଲେଜରେ ଗଣ୍ଡଗୋଳ। ରାଗିଂ ପାଇଁ ଛାତ୍ର ଅଶାନ୍ତି। ଜୁନିୟରକୁ ସିନିୟର ଛାତ୍ର ମାଡ଼ ମାରିଥିବା ଅଭିଯୋଗ। କ୍ୟାମ୍ପସ ଭିତରେ ତଳେ ତାଲା ପିଟିବା ଭିଡିଓ ରେକର୍ଡ। ଶହୀଦନଗର ଥାନାରେ ଏତଲା ଦେଲେ ଦ୍ୱିତୀୟ ବର୍ଷ ଆହତ ଛାତ୍ର। ପୁଣି ଘୁଞ୍ଚିଲା ଧାଡ଼ି ଦର୍ଶନ। କାର୍ତ୍ତିକ ପରେ ପରୀକ୍ଷାମୂଳକ ଦର୍ଶନ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଛତିଶା ନିଯୋଗ ମିଟିଂରେ ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣକୁ ସ୍ୱୀକୃତି। ମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନିଷ୍ପତ୍ତି। ଫେରିବ ରୂପାଇଟା। କାଲି 4 ମିନିଟ୍ ପରେ ଆଜି ମାତ୍ର ମିନିଟିଏ ଚାଲିଲା ପ୍ରଶ୍ନକାଳ। 7 ଦିନିଆ ଅଧିବେଶନରୁ 3 ଦିନ ନାକୁ ମାତ୍ର ଚାଲିଛି ଗୃହ। କିଏ କରୁଛି ଅଚଳ? ଶାସକ ବିରୋଧୀ ତୁ ତୁ ମେ ମେ। ସାର ସଙ୍କଟକୁ ନେଇ ହଙ୍ଗାମା ପରେ ସୋମବାର ଯାଏଁ ବିଧାନସଭା ମୁଲତବୀ। 68 ବର୍ଷ ପରେ ରାଜ୍ୟ ପ୍ରଶାସନିକ ହେଡକ୍ୱାର୍ଟର ହେବ ନବକଳେବର। ନୂଆ ରୂପରେ ନିର୍ମାଣ ହେବ ଲୋକସେବା ଭବନ। ବିଧାନସଭାରେ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ଓବିସିସି ତିଆରି କରୁଛି ମାଷ୍ଟର ପ୍ଲାନ୍। ବିରୋଧୀ ବି କହିଲେ ଭଲ ପଦକ୍ଷେପ। ଅସିତ ତ୍ରିପାଠୀ ବନାମ ପ୍ରଦୀପ ଜେନା। ଭୁବନେଶ୍ୱର କ୍ଲବ ସଭାପତି ପଦ ନିର୍ବାଚନ ମଇଦାନରେ ଦୁଇ ପୂର୍ବତନ ଆଇଏଏସ୍। ଅସିତଙ୍କ ନାରା ବିକାଶ ତ ପ୍ରଦୀପଙ୍କ ନାରା ସ୍ୱଚ୍ଛତା। ତେଣେ ବିଜୟ ପଟ୍ଟନାୟକଙ୍କ ଆକ୍ଷେପ, କ୍ଲବ ହେଉ କାହା ବ୍ୟକ୍ତିଗତ ସମ୍ପତ୍ତି। ଟ୍ରମ୍ପ ଟାରିଫକୁ ମୋଦିଙ୍କ କାଉଣ୍ଟର। କହିଲେ ଅନ୍ୟ ଦେଶଙ୍କ ଉପରେ ନିର୍ଭରତା ହିଁ ଆମର ବଡ଼ ଶତ୍ରୁ। ଆତ୍ମନିର୍ଭର ଭାରତ ଆପଣାଇବାକୁ ଦେଶବାସୀଙ୍କୁ ଆହ୍ୱାନ। ଭାବନଗରରେ ସମୁଦ୍ରରୁ ସମୃଦ୍ଧି କାର୍ଯ୍ୟକ୍ରମରେ ଗୁଜରାଟ ପାଇଁ 34,000 କୋଟିର ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କଲେ ପିଏମ୍। ଏବଂ ବିଶିଷ୍ଟ ଅଭିନେତା ମୋହନଲାଲଙ୍କୁ ମିଳିବ ଦାଦାସାହେବ ଫାଲକେ ପୁରସ୍କାର। ଭାରତୀୟ ସିନେମାରେ ଉଲ୍ଲେଖନୀୟ ଅବଦାନ ପାଇଁ ବର୍ଷ 2023 ବର୍ଷ ପାଇଁ ମୋହନଲାଲଙ୍କ ନାଁ ଘୋଷଣା। 23ରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ପ୍ରଦାନ କରାଯିବ ଆୱାର୍ଡ।